ଭଗବାନ ପର୍ଶୁରାମଙ୍କ ଜୟନ୍ତୀ ଆଜି ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ସହରରେ ବହୁତ ଧୁମଧାମରେ ପାଳନ କରାଯାଉଛି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଜଣେ ଯୁବକ ଯିଏକି ପର୍ଶୁରାମ ବେଶରେ ନିଜକୁ ସଜେଇଛନ୍ତି ଏବଂ ଏକ ଯେଉଁ ଓପନ୍ ଜିପ୍ରେ ସେ ବସିଛନ୍ତି। ବର୍ତ୍ତମାନ ସହର ଶୋଭାଯାତ୍ରା ଚାଲିଛି। ତ ଯେହେତୁ ଭଗବାନ ପର୍ଶୁରାମ ସାରା ଦେଶରେ ଧର୍ମ ପ୍ରତିଷ୍ଠା କରିଥିଲେ ଏବଂ ଅତ୍ୟାଚାରକୁ ସମାପ୍ତ କରିଥିଲେ, ତ ସେହି ଦିନଠାରୁ ଯେଉଁ ବ୍ରାହ୍ମଣ ସମାଜ ତରଫରୁ ଜୟନ୍ତୀ ପାଳନ କରାହେଉଛି। ତ ଆମେ ଏବେ ଅଛୁ ଯେଉଁ ଭଗବାନ ପର୍ଶୁରାମ ବେଶରେ ଯେଉଁ ସଜ୍ଜିତ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ୟାକୁ ନେଇ?
ଏହା ଗୋଟେ ଆମର ବ୍ରାହ୍ମଣ ସମାଜର ବଡ଼ ପ୍ରୟାସ। ଆଉ ଆମେ ଏଥର ମୋତେ ଭାରି ଭାରି ଖୁସି ଲାଗୁଛି ଯେ ମୁଁ ଭଗବାନ ପରଶୁରାମଙ୍କ ରୂପରେ ଗୋଟେ ଅବତାର ନେଇଛି, ରୂପ ମାନେ ଅଭିନୟରେ। ଆଉ ଏହା ଆମ ଚାହୁଁଛୁ ଗୋଟେ ବ୍ରାହ୍ମଣ ସଂଗଠନ ଆହୁରି ଆଗକୁ ବଢ଼ୁ, ଏକତା ରହୁ। ଆଉ ପରଶୁରାମକୁ ଯେମିତି ଆମେ ଭକ୍ତିରେ ମାନୁଛୁ, ବ୍ରାହ୍ମଣକୁ ସେ ମଧ୍ୟ ସେପରି ମାନିକିରି ଆମର ବ୍ରାହ୍ମଣ ସମାଜର ସମସ୍ତଙ୍କର ଏକତା ମନସ୍କାମନା ମୁଁ କରୁଛି।
ତ କ'ଣ କହିବେ ଯେଉଁ ଆଜି ଆପଣ ଯେଉଁ ପର୍ଶୁରାମ ବେଶରେ ସଜ୍ଜିତ?
ପରଶୁରାମ ବେଶରେ ସାଜିବାର ଅର୍ଥ ହେଲେ ଭଗବାନ ପରଶୁରାମର ମାନେ ଏମିତି ନାହିଁ ଯେ ଭଗବାନ ଜଣେ ପରଶୁରାମ କରିଥିଲେ, ପରଶୁରାମ ଯାହା ଥିଲେ ତାଙ୍କର ଅବତାର ଆମେ ନେଇକିରି ଆମେ ରୂପରେ ନେଇଛୁ। ଆଉ ତାପରେ ଆମେ ଗୋଟେ ନେଇଛୁ ଗୋଟେ ର୍ୟାଲି ମାଧ୍ୟମରେ ଆମର ସମସ୍ତ ଗଣମାଧ୍ୟମକୁ ଆମେ ଜଣାଇ ଦେଉଛୁ ଯେ ଆମେ ସମସ୍ତେ ଏକ, ଆଉ ଭଗବାନ ପରଶୁରାମଙ୍କ ପାଇଁ ଗୋଟେ ଅନେକ ବାର୍ତ୍ତା ଦେଉଛୁ। ହେଲା।
ଦେଖନ୍ତୁ, ଯିଏକି ଭଗବାନ ପରଶୁରାମ ବେଶରେ ସଜ୍ଜିତ ହେଇଛନ୍ତି, ତ ବର୍ତ୍ତମାନ ସହରରେ ଶୋଭାଯାତ୍ରା ଚାଲିଛି, ହଜାର ହଜାର ଯେଉଁ ବ୍ରାହ୍ମଣ ସମାଜର ଲୋକ ସାମିଲ ହେଇଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ୟାକୁ ନେଇ?
ଆମର ଏଇ ବିନିକାଞ୍ଚଳର ବ୍ରାହ୍ମଣ ସମାଜର ସଂଗଠନ ଏଯାଏ ହେଇପାରିନଥିଲା। ଆମେ ଏଇ ବର୍ଷ ତାହା ଆରମ୍ଭ କରିଛୁ ଏବଂ ଆମର ଏଇଥିରେ ଲକ୍ଷ୍ୟ ରହିଲା ଯେ କେମିତି ଆମେ ଏଇ ବ୍ରାହ୍ମଣ ସମାଜକୁ ଏକତ୍ରିତ କରିପାରିବୁ, ସଂଗଠିତ କରିପାରିବୁ ଏବଂ କେମିତି ଆମେ ଆମର ଅଞ୍ଚଳର, ଆମର ରାଜ୍ୟର, ଆମର ରାଷ୍ଟ୍ରର ବ୍ରାହ୍ମଣମାନଙ୍କ ସହିତ ଏକାତ୍ମ ଭାବ ରଖି କେମିତି ସମାଜର ଉନ୍ନତି କରିପାରିବୁ, ଏହି ଆକାଂକ୍ଷା ନେଇ ଆମର ଆଜିର ଏଇ ପରଶୁରାମ ଜୟନ୍ତୀ ପାଳନର ଉଦ୍ଦେଶ୍ୟ।
ଦେଖନ୍ତୁ, ସମାଜର ଯେମିତି ଏକତା ଅଖଣ୍ଡତା ରହିବ ଏବଂ କୁସଂସ୍କାର ଦୂର ହେବ, ତ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ବ୍ରାହ୍ମଣ ସମାଜର ଏଇ ଯେଉଁ ପରଶୁରାମ ଜୟନ୍ତୀ ପାଳନ ହେଉଛି। ଆଉ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଜୟନ୍ତୀକୁ ନେଇ?
ଏଇଟା ଆମର ସଂଗଠନ ଚାଲିଛି। ଅନ୍ୟାନ୍ୟ ସମସ୍ତ ସମାଜରେ ଯେମିତି ସୁବିଧା ସୁଯୋଗ ମିଳୁଛି, ବ୍ରାହ୍ମଣ ସମାଜକୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ଏଣୁ ଏସବୁ କେମିତି କି ହିସାବରେ ମିଳିବ, ଆଉ ଗରିବ ବ୍ରାହ୍ମଣମାନଙ୍କୁ କିପରି ସାହାଯ୍ୟ କରିପାରିବୁ, ଯେଉଁମାନେ ତଳରେ ଅଛନ୍ତି ତାଙ୍କୁ କିପରି ସୁବିଧା ଦିଆଯାଇପାରିବ, ସେଥିପାଇଁ ଆମେ ସଚେଷ୍ଟ ହେବା ପାଇଁ ଏଇଟା ଗୋଟେ ଜାଗୃତି ସୃଷ୍ଟି କରାଯାଉଛି, ଜାଗରଣ ସୃଷ୍ଟି କରାଯାଉଛି।
ତ ଏଇ ଯେଉଁ ଆଜି ଜଣେ ପରଶୁରାମ ବେଶରେ ସଜ୍ଜିତ ହେଇଛନ୍, ବିରାଟ ଆୟୋଜନ ଯେନ୍ ହେଇଛି, କ'ଣ କହିବେ?
ଏଇଟା ବିରାଟ ଆୟୋଜନ ମାନେ ପରଶୁରାମ ହିନ୍ଦୁ ଧର୍ମକେ ରକ୍ଷା କରିଥିଲେ, ସେଇ ହିସାବରେ ଆମର ଖାଲି ବ୍ରାହ୍ମଣର କିଛି ଗୋଟେ ଅନ୍ୟ ଧର୍ମ ନାହିଁ, ହିନ୍ଦୁ ଧର୍ମକୁ ରକ୍ଷା କରିବା ଲାଗି ପରଶୁରାମ ବେଶରେ ତାଙ୍କୁ ଆମେ ସଜେଇଛୁ ଏବଂ ଆଜି ପାଳନ କରାଯାଉଛି। ଆଉ ପ୍ରତିବର୍ଷ ପରଶୁରାମ ଜୟନ୍ତୀ ପାଳନ କରାଯାଉଛି।
ତ ଆମ ସାଥିରେ ଯିଏକି ଏଇ ଯେଉଁ ପରଶୁରାମ ଜୟନ୍ତୀର ଯିଏକି ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେଉଁ ଭବ୍ୟ ଆୟୋଜନ କରାଯାଇଛି?
ନାଇଁ ଦେଖୁନ୍, ଆମେ ବ୍ରାହ୍ମଣ ମାନେ ଅବହେଳିତ ହେଇକରି ଅଛୁ, ଆମେ ସଂଗଠିତ ହେଇକରି ନାଇଁନ। ଆଉ ସେ ସଂଗଠନକେ ମଜବୁତ କରବାର୍ ଲାଗି ପରଶୁରାମ ଜୟନ୍ତୀ ଗୋଟେ ସୁଅବସର ଦେଇଛେ। ପରଶୁରାମ ଭଗବାନ ପରଶୁରାମଙ୍କର ଜୟନ୍ତୀ ଅବସରରେ ଆମେ ସମସ୍ତେ ବିନକା ବ୍ଲକର ସବୁ ବ୍ରାହ୍ମଣ ସମାଜ ସମସ୍ତେ ଏକତ୍ରିତ ହେଇଛୁ। ଯୁବକମାନେ ଦେଖୁଥିବେ ଆପଣ କେତେ ଉତ୍ସାହ ଉଦ୍ଦୀପନା ନେଇକରି ହେଇଛନ୍। ଆଗାମୀ ଦିନରେ ଏଇ ସଂଗଠନ ଆହୁରି ବହୁତ ବହୁତ ମଜବୁତ ହେବା, ସେଥିର୍ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ଆଉ ଆମର ଯୁବକ ବନ୍ଧୁମାନେ ଯେଉଁମାନେ ଅଛନ୍, ସେମାନେ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ନେଇକରି ଆଉଛନ୍, ଆଗାମୀ ଦିନରେ ସେମାନେ ବ୍ରାହ୍ମଣ ସମାଜକେ ନୂଆ ଦିଗ୍ଦର୍ଶନ ଦେବେ। ଆଉ ବ୍ରାହ୍ମଣ ସମାଜ ଦିଗ୍ଦର୍ଶନ ଦେଇକରି ଇ ଅଞ୍ଚଳକେ, ଇ ଦେଶକେ, ଇ ରାଜ୍ୟକେ ବିକାଶ କରବା, ଏଇଟା ଆମର ଲକ୍ଷ୍ୟ ହେ, ଏଇଟା ଆମର ଆଶା ହେ।
ଦେଖନ୍ତୁ, ଯେହେତୁ ନିଆରା ଢଙ୍ଗରେ ବିନିକାରେ ଯେଉଁ ପରଶୁରାମ ଭଗବାନଙ୍କର ଜୟନ୍ତୀ ପାଳନ ହେଉଛି, ଜଣେ ଯୁବକକୁ ପରଶୁରାମ ବେଶରେ ସଜ୍ଜିତ କରାଯାଇଛି, ଏକ ଜିପ୍ରେ ତାକୁ ନିଆଯାଇଛି। ହଜାର ହଜାର ଯେଉଁ ବ୍ରାହ୍ମଣ ସମାଜର ଯୁବକରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଥିରେ ସାମିଲ ହେଇଛନ୍ତି, ବିରାଟ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ପରଶୁରାମ ଧ୍ୱନିରେ ଏବେ ବିନିକା ଉଠୁଛି ଏବଂ ପଡ଼ୁଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।